କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ ୫ ଜଣଙ୍କୁ ଦେଲେ ଅନୁକମ୍ପାମୂଳକ ନିଯୁକ୍ତି। 2023ରେ ଅନୁକମ୍ପାମୂଳକ ନିଯୁକ୍ତି ବ୍ୟବସ୍ଥାରେ ଆଜି ୫ ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଏହି ୫ ଜଣ ସରସ୍ୱତୀ ସାହୁ, ମୁରସୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରମୀଳା ଜେନା, ସରକାରୀ ବାଳିକା ବିଦ୍ୟାଳୟ ଦେଓଗାଁ, ସୁବାସିନୀ ଚକ୍ର, ତରିମୂଳ ସରକାରୀ ବିଦ୍ୟାଳୟ, ପ୍ରଭାତ କୁମାର ନାୟକ, ଟାଉନ ବାଳିକା ବିଦ୍ୟାଳୟ କେନ୍ଦୁଝର, ଅକ୍ଷୟ କୁମାର ଦାସ, ପ୍ରଗତି ହାଇସ୍କୁଲ ମଇଦାନକେଲରେ ନିଯୁକ୍ତି ପାଇଛନ୍ତି। ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଏହି ନିଯୁକ୍ତି ପାଇଁ ଜିଲ୍ଲା ଓଷ୍ଟା ପକ୍ଷରୁ ସାଧୁବାଦ ଜଣାଇଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବାରୁ ଡିଓ ଅଫିସର ମୁଖ୍ୟ କିରାଣୀ ଚିନ୍ତାମଣି ପଣ୍ଡା, ସହାୟକ କିରାଣୀ ଅନନ୍ତ କୁମାର ସାହୁଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ କେନ୍ଦୁଝର ସାରା ରାଜ୍ୟରେ ଆଗରେ ଥିବାରୁ ଓଷ୍ଟା ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ଓଷ୍ଟା ଜିଲ୍ଲା ସଭାପତି ରଘୁନାଥ ବେହେରା, କାର୍ଯ୍ୟକାରୀ ସଭାପତି ଯୁଧିଷ୍ଠିର ମହାନ୍ତ, ଯୁଗ୍ମ ସମ୍ପାଦକ ଜ୍ଞାନଦେୟ ଶିକ୍ଷାଧିକାରୀ ଶ୍ରୀ ସେଠୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଅଫିସର ବାକି ପଡ଼ିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.